ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ମାନବାଧିକାର ସୁରକ୍ଷା ସଙ୍ଗଠନର ବୈଠକ। ଖୋର୍ଦ୍ଧା ସଦର ମହକୁମାସ୍ଥିତ ପର୍ଯ୍ୟଟନସ୍ଥଳୀ ବରୁଣେଇ ପାଦଦେଶରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଙ୍ଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ନୂତନ ଭାବେ ଏକ ଶାଖା ଖୋଲିବା ସହ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ଅନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇଥିବା ନିଷ୍ପେଷିତ ଲୋକମାନଙ୍କୁ କିପରି ନ୍ୟାୟ ପାଇବା ପାଇଁ ସହଯୋଗ କରିବା ସହ ଆଗାମୀ ଦିନରେ ସାମାଜିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ସଂଗଠନକୁ ମଜବୁତ କରିବାକୁ ନେଇ ଆଲୋଚନା କରାଯାଇଥିଲା।
ଆଜି ଆମେ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା କାର୍ଯ୍ୟାଳୟ ଆମେ ଓପନ୍ କଲୁ। ନ୍ୟୁ ବସ୍ଷ୍ଟାଣ୍ଡ ଠାରେ ଆମର କାର୍ଯ୍ୟାଳୟ ଉପସ୍ଥିତ। ଆମ ସହିତ ଆଜି ଓଡ଼ିଶା ଷ୍ଟେଟ୍ ବୋର୍ଡ଼ର ଷ୍ଟେଟ୍ ପ୍ରେସିଡେଣ୍ଟ ଜିତେନ୍ଦ୍ର ପାତ୍ର ଭାଇ ଅଛନ୍ତି, ନ୍ୟାସନାଲ୍ ଆଡ଼ଭାଇଜର ଆମ ସହିତ ଅଛନ୍ତି ଲକ୍ଷ୍ମଣ ଭାଇ, ତା ସହିତ ନ୍ୟାସନାଲ୍ ଚିଫ୍ ମିଡ଼ିଆ ସୁଧାନ୍ତ ଦେବ ଭାଇ, ଓମେନ୍ ପ୍ରେସିଡେଣ୍ଟ ରେବତୀ ନାୟକ ମ୍ୟାଡ଼ାମ୍ ଆଉ ଓମେନ୍ ପ୍ରେସିଡେଣ୍ଟ ଜିଲ୍ଲା ଆମର ସୁଦିତ୍ୟ ବନ୍ଦୋପାଧ୍ୟାୟ ମ୍ୟାଡ଼ାମ୍ ତଥା ଷ୍ଟେଟ୍ ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ଆମେ କାର୍ଯ୍ୟାଳୟ ଉଦ୍ଘାଟନ କଲୁ। ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ଦଳିତ, ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ବ୍ୟକ୍ତିବିଶେଷ ଯେ କେହି କୌଣସି ପ୍ରକାର ଲାଞ୍ଛିତ, ଅପମାନିତ, ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆମର କାର୍ଯ୍ୟାଳୟରେ ଜଣାଇଲେ, ହେଲ୍ପଲାଇନ୍ ନମ୍ବରରେ ଜଣାଇଲେ ଆମର ଜିଲ୍ଲା କାର୍ଯ୍ୟାଳୟ ତାଙ୍କ ପାଇଁ ସାହାଯ୍ୟ ହାତ ବଢ଼ାଇବ। ଖୋର୍ଦ୍ଧା ଜିଲ୍ଲାର ଅବିନାଶ ନାୟକ ଭାଇଙ୍କୁ ଆମେ ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ଦେଇଛୁ। ସେ ସମସ୍ତ ଖୋର୍ଦ୍ଧା ଜିଲ୍ଲାର ଟିମ୍କୁ ନେଇ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ କାମ କରିବେ।
ଆମର ଲକ୍ଷ୍ୟ ଅଛି ଯେ ଆମେ ଯେଉଁ ଦଳିତ, ନିଷ୍ପେଷିତ, ପଛୁଆ ବର୍ଗମାନଙ୍କର ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେଉଁ ଚେଷ୍ଟା କରିଛୁ, ତ ଏଥିରେ ଆମର ଶହ ଶହ ସଂଖ୍ୟାର ହ୍ୟୁମାନ୍ ରାଇଟ୍ସର ମେମ୍ବର, ସବୁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ଆମେ କିଛି କିଛି ପଦପଦବୀରେ ରଖି ତାଙ୍କ ମାଧ୍ୟମରେ ସମସ୍ତଙ୍କ ଯେଉଁ ଡିଷ୍ଟ୍ରିକ୍ଟରୁ ସବୁ ଠୁଳେଇ ଯେଉଁ ଆମର କ'ଣ ଅରାଜକତା ଚାଲିଛି ବା ପ୍ରତ୍ୟେକ ଜାଗାରେ ଯେଉଁ ନିଷ୍ପେଷିତ, ଦଳିତ, ଅବହେଳିତ ଅଛନ୍ତି, ସମସ୍ତଙ୍କୁ ସାମ୍ନା ଆଣିବାକୁ ସେମାନଙ୍କୁ ପଦପଦବୀରେ ଆମେ ରଖିଛୁ। ଏବଂ ଆମର ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହଉ, ଅଲ୍ ଓଡ଼ିଶା, ଆମର ଅଲ୍ ୱାର୍ଲଡ଼ରେ ବି ତିନିଟା, ଆମର 9ଟା ଷ୍ଟେଟ୍ରେ ବି ଆମେ ଅଲରେଡ଼ି ହ୍ୟୁମାନ୍ ରାଇଟ୍ସର ପଦପଦବୀରେ ରଖିସାରିଛୁ। ସେମାନଙ୍କର ବି ସବୁ ସହାନୁଭୂତି ଆମ ପାଖକୁ ଆସୁଛି। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ଅଲ୍ ଓଡ଼ିଶାରେ ଯେଉଁ ଯେ ଯେ ସ୍ଥାନରେ ଆମେ ଡିସାଇଡ଼୍ କରିବୁ, ଗୋଶାଳା ହଉ, ଆମର ବୁଢ଼ାବୁଢ଼ୀମାନଙ୍କ ପାଇଁ ବୃଦ୍ଧାଶ୍ରମ ହଉ, ବିଭିନ୍ନ ପ୍ରକାର ସଂସ୍ଥା ଆମେ କ୍ରିଏଟ୍ କରିବା ପାଇଁ ଆମେ ଉପସ୍ଥାପନା ରଖିଛୁ। ଆମେ ଏସବୁ ଜିନିଷକୁ ଆମେ ସକ୍ସେସ୍ କରିବା ପାଇଁ ଏଇ ସଂଗଠନର ଆବଶ୍ୟକତା ଅଛି ବୋଲି ଆମେ ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ବୈଠକ ସବୁ ଜାଗାରେ ହିଁ ଆମେ କରୁଛୁ। ତ ଏଇଥିରେ ସମସ୍ତେ ଆମେ ଏକମତ ଅଛୁ ଯେ କି ଆମେ ନିଶ୍ଚିତ ଦିନେ ଦିନେ ଏଥିରେ ସକ୍ସେସ୍ ହେବୁ।
ଏନେଇ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ, ସର୍ବଭାରତୀୟ ଉପଦେଷ୍ଟା ପ୍ରତାପ ମିଶ୍ର, ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର, ରାଜ୍ୟ ମହିଳା ସମ୍ପାଦିକା ରେବତୀ ନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅବିନାଶ ନାୟକ, ମହିଳା ସଭାପତି ସୁବ୍ରତା ବନ୍ଦୋପାଧ୍ୟାୟ, ଜାତୀୟ ଉପଦେଷ୍ଟା କମାଣ୍ଡର କୃଷକ କଲ୍ୟାଣ ଲକ୍ଷ୍ମଣ ଦାସ, ରାଜ୍ୟ ସମ୍ପାଦକ କଲ୍ୟାଣ ମହାନ୍ତି, ଜାତୀୟ ଗଣମାଧ୍ୟମ ମୁଖ୍ୟ ସଂଯୋଜକ ସୁଧାଂଶୁ ଦେବ, ଜାତୀୟ ପରାମର୍ଶଦାତା ଲକ୍ଷ୍ମଣ ଦାସ ଓ ଖୋର୍ଦ୍ଧା ଜିଲ୍ଲା ଉପଦେଷ୍ଟା ଦିବାକର ଭୋଇଙ୍କ ସମେତ ବିଭିନ୍ନ ବ୍ଲକର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.